ନମ୍ବର 1, ବାହାର ରାଜ୍ୟରୁ ଧାନ ଯେପରି ନ ଆସିବ, ସେଥିପାଇଁ ସିଲ୍ ହେବ ସୀମା, କହିଲେ କୃଷ୍ଣଚନ୍ଦ୍ର ପାତ୍ର। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ଆମର ପାଟ୍ରୋଲିଂ ଗାଡ଼ି ବୁଲିବ, ସିସିଟିଭି ଲାଗିବ। ବାହାର ରାଜ୍ୟର ଧାନ ଯେପରି ନ ଆସିବ ବା ନ ଯିବ, ବ୍ୟବସ୍ଥା କରାଯିବ। ଦୁଇଟି ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ଚାଷୀଙ୍କ ଧାନ ସଂଗ୍ରହ ସହ ଏସବୁ କାର୍ଯ୍ୟର ନିରୀକ୍ଷଣ କରିବେ। ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ ମଣ୍ଡିର ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ଧାନ ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ବୈଷୟିକ କୌଶଳ ବ୍ୟବହାର କରାଯାଇ ରୋକାଯିବ ଦୁର୍ନୀତି। ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 2 ମାସ ଭିତରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 2, ସରିଲା ଛଟ୍ ପୂଜା। ଯାତ୍ରୀଙ୍କ ଫେରିବା ପାଇଁ ଗଡ଼ିବ 446ଟି ସ୍ୱତନ୍ତ୍ର ଟ୍ରେନ୍। ବିହାରରେ ଛଟ୍ ପୂଜା ଉତ୍ସବ ଶେଷ ହେବା ପରେ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବ କେନ୍ଦ୍ରୀୟ ରେଳବାଇ ଆସନ୍ତା 15 ଦିନ ମଧ୍ୟରେ 446ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବିହାରରୁ ଅନ୍ୟ ସହରକୁ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ସୁବିଧା ପାଇଁ ଶୁକ୍ରବାରଠାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଛି। ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସରସ୍ୱତୀ ଚନ୍ଦ୍ର କହିଛନ୍ତି ଯେ ଗତବର୍ଷ ତୁଳନାରେ ଏଥର 70ରୁ ଅଧିକ ଅତିରିକ୍ତ ଟ୍ରେନ୍ ଚଳାଚଳ କରୁଛି। ନମ୍ବର 3, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ମାମଲା, 1967 ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ 1967 ମସିହାରେ ସଂଖ୍ୟାଲଘୁ ମାନ୍ୟତା ଉଚ୍ଛେଦ କରିଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟର 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁକ୍ରବାର 4:3 ମତରେ ରାୟ ଶୁଣାଇଥିଲେ। କିନ୍ତୁ ଏହି ଅନୁଷ୍ଠାନକୁ ପୁନର୍ବାର ଏହି ମାନ୍ୟତା ଦିଆଯିବ କି ନାହିଁ, ତାହାର ସ୍ଥିର କରିବାକୁ ନିୟମିତ 3 ଜଣିଆ ଖଣ୍ଡପୀଠଙ୍କ ଉପରେ ଛାଡ଼ି ଦେଇଛନ୍ତି। ସମ୍ବିଧାନର ଧାରା 30 ଅନୁଯାୟୀ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏକ ସଂଖ୍ୟାଲଘୁ ଅନୁଷ୍ଠାନ କି ନାହିଁ, ତାହା ଏବେ ସଂଖ୍ୟାଗରିଷ୍ଠଙ୍କ ଏହି ମତକୁ ଆଧାର କରି ଏକ ନିୟମିତ ଖଣ୍ଡପୀଠ ନିଷ୍ପତ୍ତି ନେବାକୁ ବାକି ରହିଛି। ଅଜିଜ ବାସା ମାମଲାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏକ ଆଇନ ଦ୍ୱାରା ସ୍ଥାପିତ ହୋଇଥିବାରୁ ସଂଖ୍ୟାଲଘୁ ମାନ୍ୟତା ଦାବି କରିପାରିବ ନାହିଁ। ନମ୍ବର 4, ଭାରତକୁ ମହାନ ଶକ୍ତି କହିଲେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ପ୍ରଶଂସା କରି ଭାରତକୁ ଏକ ମହାନ ଶକ୍ତି ବୋଲି କହିଛନ୍ତି। ଭାରତର ଅର୍ଥବ୍ୟବସ୍ଥା, ସଂସ୍କୃତି ଏବଂ ଭବିଷ୍ୟତରେ ସମ୍ଭାବନାକୁ ଖୁବ୍ ପ୍ରଶଂସା କରିଥିଲେ। ବଦଲାଇ ଆଲୋଚନାରେ ରୁଷିଆ ଏବଂ ଭାରତର ସମ୍ପର୍କକୁ ଐତିହାସିକ କହିଛନ୍ତି। ଦୁଇ ଦେଶ ଐତିହାସିକ ବିଶ୍ୱାସ ଏବଂ ସହଯୋଗ ସହିତ ଯୋଡ଼ି ହୋଇ ଅଛନ୍ତି। ରକ୍ଷାଠାରୁ ଆରମ୍ଭ କରି ଆର୍ଥିକ ବିକାଶ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ଏହି ସମୟରେ ବିଶ୍ୱରେ ବଢୁଥିବା ପ୍ରଭାବର ଆଲୋଚନା କରି ଭାରତକୁ ଦୁନିଆର ଏକ ମହାଶକ୍ତି ବୋଲି କହିଛନ୍ତି। ପୁତିନ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି। ଏହା ଚାଇନା ପାଇଁ ଏକ ଚିନ୍ତାଜନକ ବିଷୟ ହୋଇପାରେ। ଏହାର କାରଣ ହେଉଛି, ଚାଇନା ରୁଷିଆ ୟୁକ୍ରେନ ଯୁଦ୍ଧରେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରୁଛି। ଚାଇନା ମଧ୍ୟ 12 ପଏଣ୍ଟ ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ଆଲୋଚନା ଆଗକୁ ବଢ଼ିପାରିନଥିଲା। ନମ୍ବର 5, ଏକାଠି ରହିଲେ ସୁରକ୍ଷିତ ରହିବା, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଆରମ୍ଭ କରିଛନ୍ତି। ଧୁଲରେ 50 ମିନିଟର ଭାଷଣରେ ମୋଦି ମହାବିକାଶ ଅଘାଡ଼ି, କଂଗ୍ରେସର ଉଗ୍ରବାଦ, ମହାରାଷ୍ଟ୍ର ବିକାଶ, ଆଦିବାସୀ ଏବଂ ମହିଳାଙ୍କ କଥା କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଏକାଠି ରହିଲେ ସୁରକ୍ଷିତ ରହିବା। ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି କହିଥିଲେ, ପ୍ରଥମେ ସେମାନେ ଧର୍ମ ନାମରେ ଦେଶକୁ ବାଣ୍ଟୁଥିଲେ। ଏଥିଯୋଗୁଁ ଦେଶର ବିଭାଜନ ହେଲା। ଏବେ ସେମାନେ ଜାତିକୁ ନେଇ ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ବୋଲି କହିଥିଲେ ମୋଦି। ନମ୍ବର 6, ସାପୋରରେ ଦୁଇ ଆତଙ୍କୀ ନିପାତ। ଉତ୍ତର କାଶ୍ମୀର ବାରାମୁଲା ଜିଲ୍ଲା ସାପୋର ଇଲାକାରେ ସେନା ସହ ଗୁଳି ବିନିମୟ ବେଳେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ପାନିପୁରା ସାପୁର ଇଲାକାରେ ଆତଙ୍କୀ ଲୁଚିଥିବା ପୁଲିସ ନିକଟରେ ଗୁଇନ୍ଦା ସୂଚନା ରହିଥିଲା। ଗୁରୁବାର ରାତିରେ ଏନେଇ ଏକ ମିଳିତ ଅପରେସନ ଚଳାଇଥିଲା ପୁଲିସ ଓ ସେନା। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଆତଙ୍କୀଙ୍କ ନିକଟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନମ୍ବର 7, ରାଜ୍ୟର ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍। ଗତ 3 ଦିନ ହେଲା ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ନେଣଦେଣ ଠପ୍ ହୋଇଯାଇଛି। ଲିଙ୍କ ଫେଲ୍ ଯୋଗୁଁ ଏହି ଅବ୍ୟବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱର ପ୍ରଧାନ ଡାକଘରେ ମଧ୍ୟ ଲିଙ୍କ ଫେଲ୍ ବୋଲି ସାଇନବୋର୍ଡ ମରାଯାଇଥିବା ବେଳେ କର୍ମଚାରୀମାନେ ହାତ ଯୋଡ଼ି ବସିଥିବା ଦେଖିବାକୁ ମିଳିଛି। ଆଉ କିଛି ଚେୟାର ଖାଲି ପଡ଼ିଛି। ଦୂର ଦୂରାନ୍ତରୁ ଲୋକେ ଟଙ୍କା ଜମା କରିବା ଓ ଟଙ୍କା ଉଠାଇବା ପାଇଁ ଆସି ଫେରି ଯାଉଛନ୍ତି। ତେବେ କେଉଁ କାରଣରୁ 3 ଦିନ ଧରି ଟଙ୍କା ଡିପୋଜିଟ୍ ହୋଇପାରୁନି କି ଉଠାଇ ହୋଇପାରୁନି, ତାହାର ଉତ୍ତର କାହା ପାଖରେ ନାହିଁ। ସ୍ଥିତିରେ କେବେ ସୁଧାର ଆସିବ, ତାହା ମଧ୍ୟ ଜଣାପଡ଼ୁନି।
ନମ୍ବର 8, ଦେଶରେ ସାମ୍ନାକୁ ଆସିଲା ପ୍ରଥମ ଜିକା ଭାଇରସର ମାମଲା। ଭାରତରେ ଜିକା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଅଧିକାରୀମାନେ ଗୁରୁବାର ଦିନ କହିଛନ୍ତି ଯେ ଗୁଜରାଟ ଗାନ୍ଧୀନଗର ସହରର ଜଣେ 70 ବର୍ଷୀୟ ବ୍ୟକ୍ତି ଜିକା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯାହାପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ଡିସଚାର୍ଜ କରାଯାଇଛି। ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ ଏକ ବିବୃତ୍ତିରେ କହିଛନ୍ତି ଯେ 4 ଦିନ ପୂର୍ବରୁ ରିପୋର୍ଟରେ କୁହାଯାଇଛି ଯେ ସେହି ବ୍ୟକ୍ତି ଜିକା ଭାଇରସ ଦ୍ୱାରା ସଂକ୍ରମିତ ଥିଲେ, ହେଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇସାରିବା ପରେ ତାଙ୍କୁ ଏକ ସପ୍ତାହ ପୂର୍ବରୁ ହସ୍ପିଟାଲରୁ ଘରକୁ ପଠାଯାଇଥିଲା। ନମ୍ବର 9, ପୁଣି ଜମ୍ମୁ କାଶ୍ମୀର ବିଧାନସଭାରେ ତୁମୁଳ କାଣ୍ଡ। ଜମ୍ମୁ କାଶ୍ମୀର ବିଧାନସଭାରେ ଶୁକ୍ରବାର ଚତୁର୍ଥ ଦିନ ଲାଗି ପୁଣି ଥରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ଆୱାମୀ ଇତିହାଦ ପାର୍ଟିର ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ 370 ଲାଗୁ କରିବା ଲାଗି ପୁଣି ଥରେ ପୋଷ୍ଟର ଦେଖାଇବାକୁ ଚେଷ୍ଟା କରିଥିଲେ। ଏହା ପୂର୍ବରୁ ବିରୋଧୀ ଦଳ ନେତା ତାଙ୍କୁ ରୋକିଥିଲେ। ଏହାପରେ ବିଧାୟକଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ଜଣେ ବିଧାୟକ ଟେବୁଲ ଉପରେ ଚଢ଼ି ଯାଇଥିଲେ। ଏହାପରେ ମାର୍ଶାଲ ଖୁର୍ସିଦ ଅହମ୍ମଦକୁ ଟାଣି ଟାଣି ନେଇଯାଇଥିଲେ। ଏହି ସମୟରେ ଖୁର୍ସିଦ ତଳେ ପଡ଼ିଯାଇଥିଲେ। ତାଙ୍କୁ ପୁଣି ଥରେ ବାହାରକୁ ବାହାର କରିଦିଆଯାଇଥିଲା। ଏହାପରେ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ନମ୍ବର 10, ସେମିକଣ୍ଡକ୍ଟର କ୍ଷେତ୍ରରେ ନିବେଶ ହେବ 1.4 ଲକ୍ଷ କୋଟି। କେନ୍ଦ୍ର ସରକାର ଏବେ ସାରା ଦେଶରେ ସେମିକଣ୍ଡକ୍ଟର ନିବେଶକୁ ଉତ୍ସାହିତ କରୁଛନ୍ତି। ସେମିକଣ୍ଡକ୍ଟର ନୀତି ଲାଗୁ କରିବା ଲାଗି ସରକାର ଦେଶର ବିଭିନ୍ନ ରାଜ୍ୟଗୁଡ଼ିକୁ ଉତ୍ସାହିତ କରୁଛନ୍ତି। ଏହି ନୀତି ଲାଗୁ କରିବା କ୍ଷେତ୍ରରେ ଗୁଜରାଟ ଦେଶର ପ୍ରଥମ ରାଜ୍ୟ ଭାବେ ଉଭା ହୋଇଛି। ଏଠାରେ କମ୍ପାନୀଗୁଡ଼ିକ 1.4 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଚାରି କମ୍ପାନୀ ଏହି ନିବେଶ ନେଇ ଆଗ୍ରହ ଦେଖାଇଛନ୍ତି। ସେମିକଣ୍ଡକ୍ଟର ନୀତିକୁ କାର୍ଯ୍ୟକାରୀ କରାଇବା କ୍ଷେତ୍ରରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ମିଶନ ସ୍ଥାପନ କରିଛି ଗୁଜରାଟ। ଏବେ କେନ୍ଦ୍ର ସରକାର ସେମିକଣ୍ଡକ୍ଟର ମିଶନ ଉପରେ କାମ କରୁଛନ୍ତି। ଦେଶ ମଧ୍ୟରେ ନିବେଶ କ୍ଷେତ୍ରରେ କମ୍ପାନୀଗୁଡ଼ିକୁ ସରକାର 76,000 କୋଟିର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଦେଶର ସେମିକଣ୍ଡକ୍ଟର ଶିଳ୍ପ 2020ରେ 15 ବିଲିୟନ ଡଲାର ଥିବାବେଳେ ଏହା 2026ରେ 63 ବିଲିୟନ ଡଲାରରୁ ଉର୍ଦ୍ଧ୍ୱକୁ ଟପିବ ବୋଲି ଆକଳନ କରାଯାଇଛି। ନମ୍ବର 11, ଆମେ ସମ୍ବିଧାନର ରକ୍ଷା କରୁଛୁ, ସେମାନେ ଭାଙ୍ଗୁଛନ୍ତି, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 43 ସିଟ୍ ଲାଗି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ସେ ସିମିଡେଗାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। 28 ମିନିଟର ଭାଷଣରେ ରାହୁଲ ଆଦିବାସୀ, ଅମ୍ବାନୀ, ଆଦାନୀ ଏବଂ ସମ୍ବିଧାନ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ରାହୁଲ କହିଥିଲେ, ଆମେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କ ହକ୍ କଥା କହୁଛୁ, ମାତ୍ର ଏହାକୁ ପିଏମ୍ ମୋଦି ଦେଶ ଭାଙ୍ଗିବା କଥା ବୋଲି କହୁଛନ୍ତି। ବର୍ତ୍ତମାନ ଦେଶରେ ଦୁଇ ବିଚାରଧାରା ଚାଲିଛି। ଆମେ ସମ୍ବିଧାନକୁ ରକ୍ଷା କରୁଛୁ, ସେମାନେ ସମ୍ବିଧାନକୁ ଶେଷ କରିଦେବାକୁ ଚାହୁଁଛନ୍ତି ବୋଲି କହିଥିଲେ ରାହୁଲ। ନମ୍ବର 12, 55ଟି ହସ୍ତଶିଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 55ଟି ଶିଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସଂଶୋଧିତ ଅନୁମୋଦିତ ହସ୍ତଶିଳ୍ପ ଗୁଡ଼ିକର ତାଲିକା ପ୍ରକାଶ ପାଇଛି। ସମବାୟ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ 51ଟି ହସ୍ତଶିଳ୍ପକୁ ମଞ୍ଜୁରୀ ମିଳିଥିଲା। ରାଜ୍ୟ ସରକାର ଏହି ଅନୁମୋଦିତ ହସ୍ତଶିଳ୍ପ ଗୁଡ଼ିକର ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ସହ ସେଥିରେ କାର୍ଯ୍ୟ କରୁଥିବା କାରିଗରମାନଙ୍କୁ ନିୟମ ଅନୁଯାୟୀ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ନମ୍ବର 13, ୟୁପିରେ ମହିଳାଙ୍କ ମାପ ନେଇ ପାରିବେନି ପୁରୁଷ ଟେଲର, ଜିମ୍ରେ ମହିଳା ଟ୍ରେନର ଜରୁରୀ। କାନପୁରରେ ଏକତା ହତ୍ୟାକାଣ୍ଡ ପରେ ୟୁପି ମହିଳା ଆୟୋଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁରୁଷ ଟେଲରମାନେ ମହିଳାଙ୍କ ମାପ ନେଇ ପାରିବେ ନାହିଁ। ଏହା ବାଦ ଜିମ୍ ଏବଂ ଯୋଗ ସେଣ୍ଟରରେ ମହିଳା ଟ୍ରେନର ରହିବା ଜରୁରୀ। ଏସବୁ ସ୍ଥାନରେ ସିସିଟିଭି ଲଗାଇବା ମଧ୍ୟ କଡ଼ାକଡ଼ି କରାଯାଇଛି। ପାର୍ଲରରେ ମହିଳାଙ୍କ ମେକଅପ୍ ଏବଂ ଡ୍ରେସଅପ୍ କ୍ଷେତ୍ରରେ ମଧ୍ୟ ମହିଳା ରହିବେ। ପୋଷାକ ଷ୍ଟୋର ଗୁଡ଼ିକରେ ମହିଳା କର୍ମଚାରୀ ରଖିବାକୁ କୁହାଯାଇଛି। ସେହିଭଳି କୋଚିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ସିସିଟିଭି ଲଗାଇବାକୁ କହିଛନ୍ତି ଆୟୋଗ। ନମ୍ବର 14, ମଣିପୁରରେ ପୁଣି ହିଂସା, ଛଅ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜାତିଆଣ ସଂଘର୍ଷ ସହ ଯୁଝୁଥିବା ମଣିପୁରରେ ହିଂସା ଥମିବା ନାଁ ନେଉନି। ମଣିପୁର ଜରିବାମରେ ସଶସ୍ତ୍ର ଉଗ୍ରପନ୍ଥୀମାନେ ଛଅ ଘର ଉପରେ ନିଆଁ ଲଗାଇ ଦେଇଛନ୍ତି। ଏକ ଆଦିବାସୀ ଗ୍ରାମବାସୀଙ୍କ ଉପରେ ଏମାନେ ଆକ୍ରମଣ କରିଛନ୍ତି। ଗୁରୁବାର ରାତିରେ ଜୋରନ ହମାର ଗ୍ରାମରେ ଘଟିଛି ଏହି ଘଟଣା। ଘର ଜଳିଯିବା ଯୋଗୁଁ ଲୋକମାନେ ଜଙ୍ଗଲରେ ଖୋଲା ଆକାଶ ତଳେ ରାତ୍ରି ଯାପନ କରିଥିଲେ। କୁକି ଜୋ ସଂଗଠନ ଦାବି କରିଛି ଯେ ଆକ୍ରମଣ ଯୋଗୁଁ ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 15, 10ରେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଅବସର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ 10 ନଭେମ୍ବରରେ ଅବସର ନେବେ।
8 ନଭେମ୍ବରରେ ସର୍ବୋଚ୍ଚ ଅଦାଲତରେ ଥିଲା ତାଙ୍କର ଶେଷ କାର୍ଯ୍ୟ ଦିବସ। ସିଜେଆଇଙ୍କ ବିଦାୟ ପାଇଁ ଏକ ଉତ୍ସବକାଳୀନ ବେଞ୍ଚ ବସିଥିଲା। ଏହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହୋଇଥିଲା। ଏହି ଅବସରରେ ଶ୍ରୀ ଚନ୍ଦ୍ରଚୂଡ଼ଙ୍କ ସହ ଜଷ୍ଟିସ୍ ମନୋଜ ମିଶ୍ରା, ଜଷ୍ଟିସ୍ ଜେବି ପର୍ଦିୱାଲା, ବରିଷ୍ଠ ଓକିଲଙ୍କ ସହ 10ରେ ସିଜେଆଇ ପଦବୀ ସମ୍ଭାଳୁଥିବା ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମଧ୍ୟ ସାମିଲ ହୋଇଥିଲେ। ଜଷ୍ଟିସ୍ ଖାନ୍ନା ଦେଶର 51ତମ ସିଜେଆଇ ହେବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ 13 ମେ 2016ରେ ଆହ୍ଲାବାଦ ହାଇକୋର୍ଟ ଚିଫ୍ ଜଷ୍ଟିସରୁ ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଥିଲେ। ତାଙ୍କ କାର୍ଯ୍ୟକାଳରେ ସିଜେଆଇ 1247 ବେଞ୍ଚର ଅଂଶ ରହିଥିଲେ। 612 ନିଷ୍ପତ୍ତି ନେଇଥିଲେ ସିଜେଆଇ। ସୁପ୍ରିମକୋର୍ଟର ବର୍ତ୍ତମାନର ବିଚାରପତିଙ୍କ ମଧ୍ୟରୁ ଶ୍ରୀ ଚନ୍ଦ୍ରଚୂଡ଼ ସବୁଠୁ ଅଧିକ ନିଷ୍ପତ୍ତି ଲେଖିଛନ୍ତି। ଶେଷ ଦିନରେ ସେ 45 ମାମଲାର ଶୁଣାଣି କରିଥିଲେ। ନମ୍ବର 16, ବାବା ସିଦ୍ଦିକ ମର୍ଡର ମାମଲା ଅଭିଯୁକ୍ତଙ୍କୁ ମିଳିଥିଲା 25 ଲକ୍ଷ ଟଙ୍କାର ଅଫର। ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ହତ୍ୟା ମାମଲାରେ ପୁଲିସ ନୂଆ ଖୁଲାସା କରିଛି। ପୁଲିସ କହିଛି ଯେ ସିଦ୍ଦିକଙ୍କ ହତ୍ୟା ଯୋଜନାକୁ ବାସ୍ତବ ରୂପ ଦେଇଥିବା ଅଭିଯୁକ୍ତଙ୍କୁ ମିଳିଥିଲା ଲୋଭନୀୟ ଅଫର। ଏହା ମଧ୍ୟରେ 25 ଲକ୍ଷ ଟଙ୍କାର ଅର୍ଥରାଶି ସହ କାର୍, ଫ୍ଲାଟ୍ ଏବଂ ଦୁବାଇ ଟ୍ରିପ୍ ମଧ୍ୟ ସାମିଲ ରହିଥିଲା। ଗିରଫ 18 ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଅଭିଯୁକ୍ତଙ୍କୁ 25 ଲକ୍ଷ ଟଙ୍କା ସହ ଘର, ଗାଡ଼ି ଏବଂ ଦୁବାଇ ଯିବାର ସୁଯୋଗ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ, ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ରାମକୁଲ ଚନ୍ଦ୍ର, ରୂପେଶ ମୋହଲ, ଶିବମ କୁହଡ଼, କରଣ ସାଲଭେ ଏବଂ ଗୌରବ ଅପୁନେ ଏଭଳି ଲୋଭନୀୟ ଅଫର ପାଇଥିଲେ। ନମ୍ବର 17, ରେଲୱେରେ ହେବ 5647 ଆପ୍ରେଣ୍ଟିସ୍ ନିଯୁକ୍ତି। ନର୍ଦର୍ନ ରେଲୱେ ପକ୍ଷରୁ 5647 ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ। ବୟସ ସୀମା ରହିଛି 24 ବର୍ଷ। 3 ଡିସେମ୍ବର ଯାଏ ଆଶାୟୀ ଏସବୁ ପଦବୀ ଲାଗି ଆବେଦନ କରିପାରିବେ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ରେଲୱେ ଅନୁସାରେ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। କ୍ୟାଣ୍ଡିଡେଟ୍ nfr.indianrailway.gov.inକୁ ଯାଇ ଆବେଦନ ପତ୍ର ଭରିପାରିବେ। ଏଥିପାଇଁ ଆବେଦନ ଦେୟ ରହିଛି 100 ଟଙ୍କା। ନମ୍ବର 18, ରାଜ୍ୟରେ ପୂରଣ ହେବ ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦ। ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପଦ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 12ରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଡିସେମ୍ବର 15 ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ଡିସେମ୍ବର 17 ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୋଟ 60ଟି ପଦ ଖାଲି ରହିଥିବା ବେଳେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 58ଟି ଓ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଦୁଇଟି ପଦ ଖାଲି ରହିଛି। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ଷ୍ଟେନୋଗ୍ରାଫର ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକ ପାସ୍ କରିବା ସହ ବୟସ 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ନମ୍ବର 19, ୟୁପିଏସ୍ସି ଇଞ୍ଜିନିୟରିଂ ସର୍ଭିସର ଟାଇମ୍ ଟେବୁଲ ଜାରି। କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ଇଞ୍ଜିନିୟରିଂ ସର୍ଭିସ ପରୀକ୍ଷା ଲାଗି ଟାଇମ୍ ଟେବୁଲ ଜାରି କରାଯାଇଛି। ଏହାର ପ୍ରିଲିମ୍ ପରୀକ୍ଷା 2025 ଜୁନ୍ 8ରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟା 30ରୁ 11ଟା 30 ଏବଂ ପେପର 2 ଅପରାହ୍ନ 2ଟାରୁ 5ଟା ଯାଏ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଲାଗି ଆବେଦନ ସୀମା ଚଳିତ ମାସ 22 ତାରିଖ ରହିଛି। ନମ୍ବର 20, ଇଣ୍ଡିଆନ୍ ଅଏଲ୍ 220 ପଦବୀରେ ହେବ ନିଯୁକ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ 220 ପଦବୀରେ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆଇଓସିଏଲ୍ର ଚେନ୍ନାଇରେ ଆପ୍ରେଣ୍ଟିସିପ୍ ଆଇନ 1973 ଅଧୀନରେ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ବର୍ଗରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ର 200ରୁ ଉର୍ଦ୍ଧ୍ୱ ପଦବୀରେ ହେବ ନିଯୁକ୍ତି। ଆଶାୟୀ ଆଇଓସିଏଲ୍ ଅଫିସିଆଲ ୱେବସାଇଟ୍କୁ ଯାଇ ଏଥିଲାଗି ଆବେଦନ କରିପାରିବେ। 4 ନଭେମ୍ବରରୁ ଏଥିଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 29 ନଭେମ୍ବର ଯାଏ ଚାଲିବ। ସେହିଭଳି ଆବେଦନ ଲାଗି କୌଣସି ଦେୟ ଭରିବାକୁ ପଡ଼ିବନି। ସମ୍ବନ୍ଧିତ କ୍ଷେତ୍ରରେ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଡିଗ୍ରୀ ରହିଥିବା ଆବଶ୍ୟକ। ସେହିଭଳି ଅଣ ଇଞ୍ଜିନିୟରିଂ କ୍ଷେତ୍ରରେ ଗ୍ରାଜୁଏସନ ଡିଗ୍ରୀ ରହିଥିବା ଆବଶ୍ୟକ। Number 21, Air India Air Transport ସର୍ଭିସରେ 107 ପଦବୀ ଲାଗି ବିଜ୍ଞପ୍ତି। Air India air transport service ଲିମିଟେଡ୍ରେ 107 ପଦବୀ ଲାଗି ଆସିଛି ବିଜ୍ଞପ୍ତି। ଆଶାୟୀ ଅଫିସିଆଲ ୱେବସାଇଟ୍ AISLକୁ ଯାଇ ଆବେଦନ କରିପାରିବେ। ଆଶାୟୀଙ୍କ ଲାଗି 11 ନଭେମ୍ବର ମଧ୍ୟରେ ଅନୁଷ୍ଠିତ ହେବ ସାକ୍ଷାତକାର। ଆବେଦନ ଦେୟ ରହିଛି 500 ଟଙ୍କା। ବିଭିନ୍ନ ବର୍ଗରେ ହେବ ନିଯୁକ୍ତି। ଏଥିଲାଗି ମାନ୍ୟତା ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ଦଶମ, ITI, diploma, BTech, graduation, MBA degree ରହିଥିବା ଆବଶ୍ୟକ। ସର୍ବାଧିକ ବୟସ ସୀମା 55 ବର୍ଷ। ଏସ୍ସି, ଏସ୍ଟି ଏବଂ ପୂର୍ବତନ ସୈନିକଙ୍କ ଲାଗି ଆବେଦନ ଦେୟ ନିଃଶୁଳ୍କ ରହିଛି। ଅନ୍ୟ ସବୁ ଆଶାୟୀଙ୍କ ଲାଗି ଦେୟ ରହିଛି 500 ଟଙ୍କା। ନମ୍ବର 22, ନିଯୁକ୍ତି ପ୍ରକ୍ରିୟା ବେଳେ ନିୟମ ବଦଳାଇ ପାରିବେନି ଏଜେନ୍ସି। ସରକାରୀ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ବି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଗଲା ପରେ ନିଯୁକ୍ତି ସମ୍ପର୍କିତ ନିୟମରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ ବିଚାରପତିଙ୍କ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଏହାଦ୍ୱାରା ନିଯୁକ୍ତି ଆଶାୟୀ ଲାଭବାନ ହୋଇପାରିବେ। ନମ୍ବର 23, ଏସ୍ବିଆଇ ଆୟ 15% ବଢ଼ି 1.29 ଲକ୍ଷ କୋଟି। ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ bank state bank of India ଆର୍ଥିକ ବର୍ଷ 2024-25ର ଦ୍ୱିତୀୟ ତ୍ରୈମାସ ଆର୍ଥିକ ଫଳାଫଳ ଘୋଷଣା କରିଛି। ବ୍ୟାଙ୍କର ମୋଟ ଆୟ 15% ବୃଦ୍ଧି ହୋଇ 1.29 ଲକ୍ଷ କୋଟି ଟଙ୍କା ଛୁଇଁଛି। ବ୍ୟାଙ୍କର ଦ୍ୱିତୀୟ ତ୍ରୈମାସ ଲାଭ 28% ବୃଦ୍ଧି ହୋଇଛି। ଦ୍ୱିତୀୟ ତ୍ରୈମାସରେ ବ୍ୟାଙ୍କର ନେଟ୍ ଲାଭ 18,331 କୋଟି ଟଙ୍କା ରହିଛି। 2023-24 ଆର୍ଥିକ ବର୍ଷରେ ଏହା 14,330 କୋଟି ଟଙ୍କା ରହିଥିଲା। ନେଟ୍ ସୁଧଜନିତ ଆୟ 5% ହ୍ରାସ ହୋଇଛି। ନମ୍ବର 24, ଲଗାତାର ଦ୍ୱିତୀୟ ଥର ସୁଧହାର ହ୍ରାସ କଲା ଫେଡେରାଲ ରିଜର୍ଭ। ଆମେରିକାର ଫେଡେରାଲ ରିଜର୍ଭ ଲଗାତାର ଦ୍ୱିତୀୟ ଥର ଲାଗି ସୁଧହାର ହ୍ରାସ କରିଛି। ସୁଧହାର 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରାଯାଇଛି। ଫଳରେ ଏହା 4.50%ରୁ 4.75% ସ୍ତର ଯାଏ ରହିବ। ଏହା ପୂର୍ବରୁ 18 ସେପ୍ଟେମ୍ବରରେ ଏହା ସୁଧହାରରେ 50 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ପ୍ରାୟ 4 ବର୍ଷ ପରେ ସୁଧହାର ହ୍ରାସ କରିଥିଲା ଫେଡେରାଲ ରିଜର୍ଭ। 2020 ପରେ ସେପ୍ଟେମ୍ବର 2024ରେ ସୁଧହାର ହ୍ରାସ କରାଯାଇଥିଲା। ଦରଦାମ ଚାପରୁ ମୁକ୍ତି ପାଇବା ଲାଗି 2022 ମାର୍ଚ୍ଚରୁ 2023 ଜୁଲାଇ ମଧ୍ୟରେ ଲଗାତାର 11 ଥର ସୁଧହାର ବଢ଼ାଇଥିଲା ଫେଡେରାଲ ରିଜର୍ଭ। ନମ୍ବର 25, କ୍ଷତିରୁ ଲାଭଜନକ ସ୍ଥିତିକୁ ଫେରିଲା ବେଦାନ୍ତ। ମେଟାଲ ଏବଂ ମାଇନିଂ କମ୍ପାନୀ ବେଦାନ୍ତ କ୍ଷତିରୁ ଲାଭଜନକ ସ୍ଥିତିକୁ ଫେରିଛି। ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସରେ ବ୍ୟାଙ୍କର ମୋଟ ଲାଭ ବାର୍ଷିକ ଭିତ୍ତିରେ 5603 କୋଟିକୁ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ କମ୍ପାନୀ 901 କୋଟି ଟଙ୍କା କ୍ଷତି ସହିଥିଲା। କମ୍ପାନୀର କାରବାର 3.56% ବୃଦ୍ଧି ହୋଇଛି। ଦ୍ୱିତୀୟ ତ୍ରୈମାସରେ କମ୍ପାନୀର ରାଜସ୍ୱ 37,171 କୋଟିକୁ ବୃଦ୍ଧି ହୋଇଛି। ନମ୍ବର 26, ସୁନା ଦର 700 ଟଙ୍କା ବୃଦ୍ଧି। ଶୁକ୍ରବାର ଉଭୟ ସୁନା ଓ ରୂପା ଦରରେ ବୃଦ୍ଧି ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 77,480 ଟଙ୍କା ରହିଛି। ଏହା ପୂର୍ବରୁ ଦର 76,780 ଟଙ୍କା ରହିଥିଲା। ସେହିଭଳି ରୂପାର କିଲୋ ପିଛା ଦର 1398 ଟଙ୍କା ବୃଦ୍ଧି ହୋଇ 91,976 ଟଙ୍କା ରହିଛି। ଏହା ପୂର୍ବରୁ ରୂପା କିଲୋ ପିଛା ଦର 90,336 ଟଙ୍କା ରହିଥିଲା। ନମ୍ବର 27, ପୁଣି 51 ପଏଣ୍ଟ ଖସିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର ଶୁକ୍ରବାର ପୁଣି ହ୍ରାସ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 55 ପଏଣ୍ଟ ହ୍ରାସ ହୋଇ 79,486 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 51 ପଏଣ୍ଟ ହ୍ରାସ ହୋଇ 24,148 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବିଏସ୍ଇ ସ୍ମଲ୍ କ୍ୟାପ୍ 850 ପଏଣ୍ଟ ଖସି 54,913 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 36ଟି ଖସିଥିବା ବେଳେ 14ଟିରେ କାରବାର ବେଶ୍ ଉନ୍ନତ ରହିଛି। ନିଫ୍ଟି 50 ମଧ୍ୟରୁ 27ଟି ଖସିଥିବା ବେଳେ 23ଟି ଉର୍ଦ୍ଧ୍ୱଗାମୀ ରହିଛି। ନମ୍ବର 28, ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବନି ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ପାକିସ୍ତାନ ଆୟୋଜନ କରିବ ଚାମ୍ପିୟନ୍ସ ଟ୍ରଫି 2025। କିନ୍ତୁ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ମନା କରିଛି ଭାରତ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଅନ୍ୟ ଏକ ସ୍ଥାନରେ ଖେଳାଇବାକୁ ବୋର୍ଡ ଦାବି କରିଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ କରିଥିବା ସୂଚୀ ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି ଭାରତୀୟ କ୍ରିକେଟ ବୋର୍ଡ। ଗତବର୍ଷ ଏସିଆ କପ୍ ପରି ପୁଣି ଥରେ ହାଇବ୍ରିଡ୍ ମଡେଲରେ ଖେଳାଯାଇପାରେ ଚାମ୍ପିୟନ୍ସ ଟ୍ରଫି 2025। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିସାରିଛନ୍ତି। ଏନେଇ ପିସିବିକୁ ଭାରତ କହିଛି ଯେ ଦୀର୍ଘ ଦିନ ଧରି ଏହା ଆମର ଆଭିମୁଖ୍ୟ ଥିଲା ଏବଂ ଆମେ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁନାହୁଁ। ଆମେ ପିସିବିକୁ ଲେଖିଛୁ ଏବଂ ଆମର ମ୍ୟାଚ୍କୁ ଦୁବାଇକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 29, ସଲମାନ ଖାନଙ୍କୁ ପୁଣି ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନ ଖାନଙ୍କୁ ପୁଣି ଥରେ ଧମକପୂର୍ଣ୍ଣ ମେସେଜ ମିଳିଛି। ଗୁରୁବାର ରାତିରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ମିଳିଛି ଏଭଳି ଧମକ। ଏହି ଘଟଣାରେ ୱର୍ଲି ପୋଲିସ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ମିଡିଆ ରିପୋର୍ଟ ମୁତାବକ ମେସେଜରେ ସଲମାନ ଏବଂ ଲରେନ୍ସଙ୍କ ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ମାରି ଦିଆଯିବ। ସଲମାନଙ୍କର ସାହସ ଅଛି ତ ସେ ତାଙ୍କୁ ବଞ୍ଚାନ୍ତୁ। ଗତ 22 ଦିନରେ ପଞ୍ଚମ ଥର ଲାଗି ସଲମାନଙ୍କୁ ମିଳିଛି ଏଭଳି ଧମକ। ନମ୍ବର 30, 10,000 ମେଗାୱାଟ ବିଦ୍ୟୁତ ଯୋଗାଣ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କର, କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 2029-30 ମସିହା ବେଳକୁ ରାଜ୍ୟରେ ପ୍ରାୟ 10,000 ମେଗାୱାଟର ବିଦ୍ୟୁତ ଆବଶ୍ୟକତା ରହିଛି। ଏହି ବିଦ୍ୟୁତ ଚାହିଦା ପୂରଣ ନିମନ୍ତେ ଏବେଠୁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରି ସେ ଦିଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।
ଶୁକ୍ରବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମି ଓ ଯୋଗାଣ ଆଦି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶକ୍ତି ଉତ୍ପାଦନ, ବିଦ୍ୟୁତ୍ ସରବରାହ ଓ ବଣ୍ଟନ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ରାଜ୍ୟରେ ଏବେ ପ୍ରାୟ 1 କୋଟି ବିଦ୍ୟୁତ୍ ଉପଭୋକ୍ତା ଅଛନ୍ତି। ସେମାନଙ୍କ ପାଇଁ ନିରବିଚ୍ଛିନ୍ନ ଓ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଅପରିହାର୍ଯ୍ୟ। ଦ୍ରୁତ ଶିଳ୍ପାୟନ, ଆର୍ଥିକ ଅଭିବୃଦ୍ଧି ଯୋଗୁଁ ରାଜ୍ୟରେ ବିଦ୍ୟୁତ୍ ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ଆସନ୍ତା 5 ବର୍ଷ ମଧ୍ୟରେ 2029-30 ମସିହା ବେଳକୁ ବିଦ୍ୟୁତ୍ ଚାହିଦାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ଉତ୍ପାଦନ, ସରବରାହ ଓ ବିତରଣ ବ୍ୟବସ୍ଥା ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।